ଉସତ ଉସନାକିରେ ଘରକେ ଫିରୁଥିଲେ ଆର କିଛି ସମିଆ ପରେ ପହଞ୍ଚିଥିତେ ଘରେ। ସଭେ ଘୋର ଝୁମୁରାରେ ଶୁଇପଡିଥିଲେ। ହେଲେ ନାଇଁ ଯାନିଥାଇ ସେ ଝୁମୁରା ଜୀବନର ଶେଷ ଝୁମୁରା ହେଇଯିବା। ଝୁମୁରା ଛାଡବାର ଆଗରୁ ଘଟିଯାଇଥିଲା ଭୟଙ୍କର ଏକ୍ସିଡେଣ୍ଟ। ସରକାରୀ ବସ୍ ଆର ଟ୍ରଲର ଭିତରେ ସମ୍ବଲପୁର ଯୁଯୁମୁରା ପାସେ ଘଟିଥିଲା ଭୟାନକ ଏକ୍ସିଡେଣ୍ଟ। ଦୁର୍ଘଟନାଥି ଅସମିଆରେ ଗଲା ଦୁଇ ଯୁଆନ୍ ଅଫିସରଙ୍କର ଜୀବନ। ଦେଖମା ଆମରି ସ୍ପେଶାଲ ରିପୋର୍ଟ। ସ୍ତ୍ରୀଙ୍କର ଆଖିନୁ ଲୁହ ବନ୍ଦ ନାଇଁ ହେବାର। ନିଜର ସବୁଠାରୁ ପାସର ମନୁଷ୍ୟର ମଲାଦିହିଁ ଦେଖିକରି ତାଙ୍କର ଆର୍ ହୋସ୍ ନାଇଁନ। ଲାଗର ଲେସର ଯେତେ ବୁଝାଲେ ଭିଲ୍ ମନ ନାଇଁ ବୁଝବାର। ସମ୍ବଲପୁର ସଦର ହସ୍ପିଟାଲନେ ଯିଏ ଭିଲ୍ ଦେଖବା ତାର ଆଖିନୁ ଲୁହ ବାହାରି ଆସବା। ଇ ସ୍ତ୍ରୀ ହେଉଛନ୍ ପଦମପୁର ଷ୍ଟେଟ୍ ବ୍ୟାଙ୍କ ଥି କାମ କରୁଥିବା ଦୀପକ ଦାସଙ୍କର ପତ୍ନୀ। ଦୀପକ ବ୍ୟାଙ୍କ କାମ ଥି ଭୁବନେଶ୍ୱର ଯାଇଥିଲେ ଆର୍ ସରକାରୀ ଭଲଭୋ ବସ୍ ଥି ଫିରଲା ବେଲେ ସମ୍ବଲପୁର ଯୁଯୁମୁରା ପାସେ ଏକ୍ସିଡେଣ୍ଟ ଥି ତାଙ୍କର ଜୀବନ ଯାଇଛେ। ଦୀପକ ପଦମପୁର ଏରିଆନେ ଝନେ ନାଁକରା କଳାକାର ଥିଲେ। କେତନି କେତେ ନାଟକ ସାଙ୍ଗେ ସର୍ଟ ଫିଲ୍ମ ଥି ଭିଲ୍ ସେ କାମ କରିଥିଲେ। ଦୀପକଙ୍କର ଅସମିଆ ଥି ଜୀବନ ଯିବାର କେ ନେଇକରି ସବୁଆଡ଼େ ଗୁଟେ ଦୁଃଖର ମାହୋଲ।
ପ୍ରେଜେଣ୍ଟ ଡିଜିଏସ୍ ଯିଏ ଅଛନ୍ ମଧୁସୂଦନ ଦଳ, ସେ ମୋତେ 10 ବଜେ ଫୋନ୍ କଲେ, ସାର୍ ଏମିତି ଏମିତି ଖବର ପାଇଛି, ସେଟା ସତ କି ମିଛ ମୁଇଁ ବି ନାଇଁ ଜାଣି। ତ ମୁଇଁ କହିଲି ଦୀପକ କେନ୍ତିକିରି କେନ୍ତା କାଣା ହେଲା? ନାଇଁ ଆକ୍ସିଡେଣ୍ଟ ହେଇଛି ଆଉ 12 ଜଣ ଇଞ୍ଜୋର ହେଇଛନ୍ ଆଉ ଜଣେ ଆମର ଏକ୍ସପାୟାର୍ଡ। ଆସିକି ଯେତେବେଳେ ମୁଁ ବଡି ଦେଖିଲି ତ କନଫର୍ମ ହେଇଗଲି ଯେ ଏଇଟା ଆମର ଦୀପକ ଭାଇ। ସେ ପଦମପୁର ଷ୍ଟେଟ୍ ବ୍ୟାଙ୍କରେ ଷ୍ଟାଫ୍ ଥିଲେ, ମେନ୍ ବ୍ରାଞ୍ଚର ଷ୍ଟାଫ୍ ସେ।
ଆମେ ଯାଇଥିଲୁ ବ୍ରାଞ୍ଚ ଭିଜିଟ୍ ଯେତେବେଳେ ତାଙ୍କୁ ଆସିଥିଲୁ, ବହୁତ ବଢ଼ିଆ ପିଲା ଥିଲେ, ବହୁତ ଭଲ ୱାର୍କର ଥିଲେ। ଏଟା କ୍ୟାସ୍ ରେମିଟାନ୍ସ ଶୁଣିଲି ଯାହାକି କ୍ୟାସ୍ ରେମିଟାନ୍ସ ଯାଇଥିଲେ ସେ RBI ଭୁବନେଶ୍ୱରକୁ, ସେଠୁ ରିଟର୍ନ କଲାବେଳେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି ଶୁଣିଛି ଯାହା। ଆଉ ବହୁତ ଦୁଃଖ ଲାଗୁଛି, ଆମେ ଆମର ଜଣେ ସାଥୀ କର୍ମଚାରୀକୁ ହରାଇ। ସେ ପଦମପୁର ମେନ୍ ବ୍ରାଞ୍ଚରେ କାମ କରୁଥିଲେ, କ୍ଲରିକାଲରେ। ନାଟକ ଫାଟକ କରିବା ଆର୍ଟିଷ୍ଟ ଥିଲେ, ମାନେ ଜଣେ କଳାକାର ଭଲ ଥିଲେ ବି।
ଦୀପକ ଦାସ, ମୁଁ ତାଙ୍କୁ ଛୋଟବେଳୁ ଜାଣିଛେ। ନାଟକ ପ୍ରତି ତାଙ୍କର ଗୋଟେ ଝୋକ ଥିଲା ଆଉ ଅନେକ ଛୋଟ ଛୋଟ ନାଟକରେ ବି ସେ ଅଭିନୟ କରିଥିଲେ। ଆଜି ଗୋଟେ କାର୍ଯ୍ୟକ୍ରମ ତାଙ୍କର ଥିଲା, ସେ ଆଙ୍କରିଂ କରିଥିଲେ। ସେ ଗୋଟେ ଭଲ ଆଙ୍କର ବି ଥିଲେ। ଭଗବାନଙ୍କର ଇଚ୍ଛା ଅଲଗା ଥିଲା ଆଉ ଯୁଯୁମୁରାରେ ଯେନ୍ ଭୟଙ୍କର ଭଲଭୋ ବସ୍ ଦୁର୍ଘଟଣା ହେଲା, ସେଥିରେ ତାଙ୍କର ଜୀବନଟା ଚାଲିଗଲା। ଗୋଟେ ରୋଜଗାରିଆ ପୁଅ ଥିଲେ, ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲେ। ତାଙ୍କର ବାପା ମା ଅଛନ୍, ଭାଇଟେ ଅଛି ଆଉ ଘରେ ବିଧବା ସ୍ତ୍ରୀ ଆଉ ଗୋଟେ 2 ବର୍ଷର କୋମଳମତୀ ଶିଶୁଟେ ଅଛି।
ଇ ବସ୍ ଆକ୍ସିଡେଣ୍ଟ ନେ ଜୀବନ ହରେଇଛନ୍ ଓଟିଏସ୍ ଅଫିସର ପ୍ରୀତି ସୁମନ ପ୍ରଧାନ। ସେ କଟକ ସିଟି ଜିଏସଟି ଅଫିସନେ ଅଫିସର ହିସାବେ କାମ କରୁଥିଲେ। ତାଙ୍କର ବାପା ଏମସିଏଲର ଝନେ ପୁରଖା ଅଫିସର। 2 ଦିନ ଛୁଟି ଥିବାର ଲାଗି ସେ ବସ୍ ଥି ବୁର୍ଲା ଆସୁଥିଲେ। ହେଲେ ଘରେ ପହଞ୍ଚିବାର ଘଣ୍ଟେ ଆଗରୁ ବସ୍ ଗୁଟେ ଟ୍ରଲର ସାଙ୍ଗେ ପିଟି ହେଇଥିଲା ଆର୍ ଇଥି ପ୍ରୀତି ସୁମନଙ୍କର ଜୀବନ ଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଲ୍ ଇ ବସ୍ ଆକ୍ସିଡେଣ୍ଟ କେ ନେଇକରି ଦୁଃଖ ଜନେଇଛନ୍। ଖାସ କରି ପ୍ରୀତି ସୁମନଙ୍କର ଅସମିଆ ସମୟରେ ଜୀବନ ଯିବା ରାଜ୍ୟ ପ୍ରଶାସନ ଲାଗି ବଡ଼ କ୍ଷତି ବୋଲି ସେ କହିଛନ୍।
ଛୁଆକୁ ଆମେ କ'ଣ କହିବୁ, ଆମ ନିଜ ଛୁଆ ପରିକା। ପାଠ ପଢ଼ାରେ ବହୁତ ଭଲ ପାଠ ପଢ଼େ। ଦେବୀ ସ୍କୁଲରେ ପାଠ ପଢ଼ୁଥିଲା, ସବୁ 94, 95% ଲେଖା ପରସେଣ୍ଟେଜ ରଖେ। ଗୋଟିଏ ଥରରେ UPSC complete କଲା, ଆଉ ଭଲ ଚାକିରି ବି କରୁଥିଲା। ଆମେ ବହୁତ ଖୁସି, ମାନେ ଝିଅ ମାନେ ଆଉ କ'ଣ, ଆମେ ସବୁ ଏଇ ଘଟଣା ପାଇଁ ଆମେ ପୁରା MCL ପରିବାର ପୁରା ଦୁଃଖୀ, ଦୁଃଖରେ ଆଜି ମାନେ ଅଛୁ।
ପ୍ରଧାନ ସାର୍ ମୋର ବହୁତ କ୍ଲୋଜ୍ ବି, ତାଙ୍କ ସହିତ ମୁଁ ମେଳାପି ବି କରେ। ତାଙ୍କର ମୁଁ ଫୁଟବଲ ବି ସବୁବେଳେ ଖେଳେ। ତାଙ୍କର ଝିଅ ମାନେ ଯେଉଁ ଓଏସ୍ ନା କ'ଣ ପାଇଲେ, ସେ ସମୟରେ ସେ ବହୁତ ଖୁସି ଥିଲେ। ଆମର ଫୁଟବଲ ଟିମ୍କୁ ବି ମାନେ ଗୋଟେ ଭଲ ପାର୍ଟିରେ ଆରେଞ୍ଜମେଣ୍ଟ କରି କହିଥିଲେ ପାର୍ଟି ଦେବେ ବୋଲି, ତ ଆମେ ବି ବହୁତ ଖୁସି ଥିଲୁ। ତାଙ୍କ ଝିଅ ଗୋଟେ ପାଇଲା, ଆମର ମାନେ ଓଡ଼ିଶା ପାଇଁ, ଅଫିସ ପାଇଁ ଆଉ ନିଜ ବାପା ମାଆଙ୍କର ବି କେତେ ଗର୍ବ, ଆମେ ସେଇଟା ନିଜେ ଅନୁଭବ କରିପାରୁଛୁ। ଦୈବୀ ଦୁର୍ଘଟଣା, ଭଗବାନ ଯାହାକୁ ଯେତେବେଳେ ଚାହାନ୍ତି ନେଇପାରିବେ, ଆମେ କିଛି କରିପାରିବା ନାହିଁ।
ପୁରୀନୁ ପଦମପୁର ଆସୁଥିବାର ଇ ସରକାରୀ ଭଲଭୋ ବସ୍ ଗଲାକାଲ ଭୋର ସମୟ ଥି ଯୁଯୁମୁରା ପାସେ ଗୁଟେ ଟ୍ରଲର ସାଙ୍ଗେ ପିଟି ହେଇଯାଇଥିଲା। ହେଲେ କେନ୍ତି ହେଲା ଆକ୍ସିଡେଣ୍ଟ? ଇଥିର ଲାଗି ଦାୟୀ କିଏ? ବସ୍ ଡ୍ରାଇଭର କି ଟ୍ରଲର ଡ୍ରାଇଭର? କାହାର ଭୁଲ ଲାଗି ଦୁଇ ଜଣ ଜୱାନଙ୍କର ଅସମିଆରେ ଜୀବନ ଚାଲିଗଲା, ତାର ଯାଞ୍ଚ କରୁଛେ ପୁଲିସ। ସିଆଡ଼େ ଇ ଆକ୍ସିଡେଣ୍ଟ ଥି ଖଣ୍ଡିଆ ଖାବରା ହେଇଥିବାର 8 ଜଣଙ୍କର ହସ୍ପିଟାଲ ଥି ଟ୍ରିଟମେଣ୍ଟ ଚାଲିଛେ।
ରେଢ଼ାଖୋଲରେ ଲୋକ ଓହ୍ଲେଇକି ମୁଁ ଆମର ସମ୍ବଲପୁର ଓହ୍ଲେଇବା ଲୋକମାନେ ଅଛନ୍ତି, ପୁରା ବୁକିଂ ଅଛି ଆମର। ତ ସମ୍ବଲପୁର ଓହ୍ଲେଇବାକୁ ଆମେ ପଛକୁ ପଚାରିବା ପାଇଁ ପ୍ୟାସେଞ୍ଜରମାନଙ୍କୁ ଗଲୁ ପଛଆଡ଼େ।
ଆଉ ଯାଇକି ବସି ତା ଗୋଟେ ଶବ୍ଦ ହେଲା ଏଇଟା। ତ ପଛେ ହେଲାକୁ ସବୁ ପ୍ୟାସେଞ୍ଜରଙ୍କୁ ଦେଖୁଛୁ ପୁରା ଗାଡ଼ି ପୁରା ଆକ୍ସିଡେଣ୍ଟ ହେଇଯାଇଛି। ତ ପୁରା ଦେଖୁଛୁ ଟ୍ରଲର ସହିତ ଚାରି ଜଣ ତ ବାହାରେ ଫୋପାଡ଼ି ହେଇଥିଲେ। ତ ସେଟା ତ ପଛେ ମୁଁ ଗାଡ଼ିରେ ଦେଖିଲି ନା କି ପ୍ୟାସେଞ୍ଜର ମାନେ ସବୁ ପୁରା ସିରିୟସ୍ ପ୍ୟାସେଞ୍ଜର ଥିଲେ। ତ ସେଟା ମୁଁ ଫାଷ୍ଟ ତ 108କୁ କଲ୍ କଲି, ପୁଲିସ ବାଲା ମାନେ ଆସିଥିଲେ ଆଉ ସେ ଆମ୍ବୁଲାନ୍ସରୁ ସବୁ ପ୍ୟାସେଞ୍ଜରକୁ ଆମେ ସମ୍ବଲପୁରରୁ ଆମର ହସ୍ପିଟାଲରେ ଆଣିଥିଲୁ।
ପାହାନ୍ତିଆରେ ଆମର ଯେଉଁ ଭୁବନେଶ୍ୱରରୁ ପଦମପୁର ଯେଉଁ ବସ୍ଟା ଆସୁଥିଲା, ଭଲଭୋ ବସ୍ଟା, ସେଇ ବସ୍ଟା ଓଭରଟେକ୍ କଲା ସମୟରେ ଗୋଟେ ଟ୍ରଲର ସହିତ ତାର ଆକ୍ସିଡେଣ୍ଟ ହେଇଥିଲା ଏବଂ ସେଥିରେ ଦୁଇ ଜଣଙ୍କର ଡେଥ୍ ହେଇଥିଲା। MCL ଜଣେ ଝିଅ ଅଛନ୍ତି ସୁମନ ପ୍ରଧାନ ବୋଲି, ପ୍ରୀତି ସୁମନ ବୋଲି, ଆଉ ଜଣେ ହେଉଛନ୍ତି ଦୀପକ ଦାସ, ତାଙ୍କର ଘର ପଦମପୁର। ଡେଡ୍ ବଡି ଏବେ ତାଙ୍କର ଏଠି ଆମର DHHକୁ ଅଣା ହେଇଥିଲା ଏବଂ ସେଠି ତାଙ୍କୁ ଅଣା ହେଲା ପରେ ଡକ୍ଟର ମୃତ ଘୋଷଣା କଲା ପରେ ବର୍ତ୍ତମାନ ପୋଷ୍ଟମର୍ଟମ ତାର PM inquest କରାହେଇଛି ଏବଂ PM ପାଇଁ ପଠାହେଇଛି।
ପଦମପୁରନୁ ଆଦର୍ଶ ନାଥ ଆର୍ ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନକର ସାଙ୍ଗେ ସଞ୍ଜୟ ଜେନାଙ୍କର ରିପୋର୍ଟ, OTV।